ମଧୁପାଟଣା ଥାନା ଓ ବାଦାମବାଡ଼ି ଥାନା ମିଳିତ ଆନୁକୂଲ୍ୟରେ କମିଶନରେଟ୍ ପୋଲିସର ଜାତୀୟ ସାଇବର ସୁରକ୍ଷା ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାଇବର କ୍ରାଇମ୍ ରୋକିବାକୁ ଅଧିକ ସଚେତନ କରିବାକୁ ପଡ଼ିବ। ଅନଲାଇନ୍ ମାଧ୍ୟମରେ କିଣାବିକା, ଟଙ୍କା ନେଣଦେଣ ସମୟରେ ଅଧିକାଂଶ ଲୋକ ସାଇବର କ୍ରାଇମ୍ର ଶିକାର ହୋଇଥାନ୍ତି। Bank account number, pin code ଆଦି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାହାକୁ ସେୟାର କରିବେ ନାହିଁ। କଟକ ପୋଲିସ ଅଧୀନରେ ସାଇବର କ୍ରାଇମ୍ ସଚେତନ କାର୍ଯ୍ୟକ୍ରମ ସହରାଞ୍ଚଳ ପୋଲିସ କରୁଛନ୍ତି। ସାଇବର କ୍ରାଇମ୍ରେ ଅଧିକ ବରିଷ୍ଠ ନାଗରିକ ଶିକାର ହେଉଥିବା ନେଇ ବରିଷ୍ଠ ନାଗରିକଙ୍କୁ ନେଇ କଟକ ମଧୁପାଟଣା ଥାନା ନିଶାମଣି କନଭରସେସନ ହଲ୍ରେ ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ସିପି ସୌମେନ୍ଦ୍ର ପ୍ରିୟଦର୍ଶିନୀ, ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ, ବାଦାମବାଡ଼ି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର, ସାଇବର କ୍ରାଇମ୍ ବରିଷ୍ଠ ପୋଲିସ ଅଧିକାରୀ କର୍ମଚାରୀ ଉପସ୍ଥିତ ରହି ବରିଷ୍ଠ ନାଗରିକଙ୍କୁ ସଚେତନ କରାଇଥିଲେ। ଆଗାମୀ ଦିନରେ ସାଇବର କ୍ରାଇମ୍ ବିଷୟରେ ଓଡ଼ିଆ ଲିଫଲେଟ୍ ବଣ୍ଟନ କରାଯିବା ସହ ସଚେତନ କରାଯିବ ବୋଲି ସିପି ପ୍ରକାଶ କରିଛନ୍ତି।
ଯେ ସାଇବର କ୍ରାଇମ୍ ଗୋଟେ ବର୍ଡରଲେସ୍ କଣ୍ଟାକ୍ଟଲେସ୍ କ୍ରାଇମ୍। ୟାର ଡିଟେକ୍ସନଟା ସବୁବେଳେ ମୋର ଚ୍ୟାଲେଞ୍ଜ। ଆମେ ଯେଉଁ କହୁ "Prevention is better than cure", ସେଇଟା ସାଇବର କ୍ରାଇମ୍ କେସ୍ରେ ସବୁଠୁ ବେଶୀ ପ୍ରଯୁଜ୍ୟ। ଆମେ ଯାହା ଦେଖୁଛୁ, ମୁଁ ତ ଆଡ଼ିସନାଲ ଡିଜି କ୍ରାଇମ୍ ହିସାବରେ ବି ଦେଖିଥିଲି, ସାଇବର କ୍ରାଇମ୍ ସହିତ ଲଢ଼େଇବାକୁ ହେଲେ ସଚେତନତା ବଢ଼େଇବାକୁ ପଡ଼ିବ। ଏଇ ଯେଉଁ ସାଇବର ସେଫ୍ଟି ମନ୍ଥ ଅକ୍ଟୋବର ମାସରେ ଆମର ଚାଲିଥିଲା, ସେଇ ପରିପ୍ରେକ୍ଷୀରେ ଆମେ କଟକ ସହରରେ ବିଶେଷ କରି ସିନିୟର ସିଟିଜେନ୍ ମାନଙ୍କୁ ଫୋକସ୍ କରି ଅନେକ ମିଟିଂ କରିଛୁ। ବିଶେଷ କରି ଏ ମିଟିଂର ଉଦ୍ଦେଶ୍ୟ ହେଲା ଯେ କିଭଳିଆ ନର୍ମାଲ ଠକେଇ ହେଉଛି ଓ ନର୍ମାଲ ଠକେଇର ଶିକାର ହେଉଛନ୍ତି, ବିଶେଷ କରି ସିନିୟର ସିଟିଜେନ୍ ମାନେ ହେଉଛନ୍ତି। କାହିଁକିନା ଟେକ୍ନୋଲୋଜି ଗୋଟେ ଜିନିଷ, ତା ସହିତ ହୁଏତ ଅନେକ ସିନିୟର ସିଟିଜେନ୍ ତାଳ ଦେଇ ଚାଲି ପାରନ୍ତିନି। ତେଣୁ ଏଇ ସମୟରେ ତାଙ୍କୁ ଏଇ ବିଷୟରେ ଠକାମିରେ ଯେମିତି ନ ପଡ଼ନ୍ତୁ, ସେ ବିଷୟରେ ସଚେତନ କରିବା ଆମର ପୁଲିସ ପକ୍ଷରୁ ସେଥିପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଡିସିପି କଟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏମିତି ଅନେକ କାର୍ଯ୍ୟକ୍ରମ ଆମେ କଟକରେ କରିଛୁ। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ରହିବ। ଯେଉଁ କଥାଟି କହିଲେ, ତା ସତ୍ତ୍ୱେ ବି ଲୋକ ଠକି ଯାଉଛନ୍ତି ଆକାଉଣ୍ଟରୁ କାଲି।
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, HRTV Odia.